ଏହି କ୍ରୀଡ଼ା 18/12/2023 ରିଖ ସୋମବାର ଉଦ୍ଘାଟନ କରାଯାଇଥିଲା। ବର୍ତ୍ତମାନ ପିଲାମାନେ ବିଭିନ୍ନ ଖେଳରେ ବା ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ଆଜି ସେଇ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନ ଦିବସ। ବର୍ତ୍ତମାନ ଆମର ଅତିଥିମାନେ ଆସି ମଞ୍ଚାସୀନ ହେଉଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେ ପ୍ରଦୀପକ ଉଜ୍ଜ୍ୱଳନ କରି, ପ୍ରଜ୍ୱଳନ କରି ଉତ୍ସବଟିକୁ ଆରମ୍ଭ କରିବେ।
ଏଠାରେ ଉପସ୍ଥିତ ଥିବା ଅଭିଭାବକ ଏବଂ ଅଭିଭାବିକା ବନ୍ଧୁଗଣ, ପିଲାମାନେ ଏବଂ ଆମର ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ ପିଲାମାନେ, ଆମର ବଡ଼ ସୌଭାଗ୍ୟ, ଆଜି ଏକ ଛୋଟିଆ ଅନୁଷ୍ଠାନରେ ଆମେ ଯେଉଁମାନଙ୍କୁ ପାଇଛେ ଅତିଥି ଭାବରେ, ସେମାନେ କେଡ଼େ ଅନୁଷ୍ଠାନ ଯାଆନ୍ତି ତମେ ଜାଣିନାହଁ, ଆମେ କେହି ଜାଣିନାହିଁ। ସେପଟେ ଯେ ବସିଛନ୍ତି ଆମର ସହଦେବ ଜୟସିଂହ, ଯାହାଙ୍କର ଚେଷ୍ଟାରେ ଆମେ ପ୍ରତିବର୍ଷ ଏଇଭଳିଆ ବିଶିଷ୍ଟ ବିଶିଷ୍ଟ ଅତିଥିକି ଆମେ ପାଉଛେ। ସିଏ ହେଉଛନ୍ତି ନିରଞ୍ଜନ ସାହୁ, ଭାରତ ସରକାରଙ୍କ ପ୍ରଶାସନିକ ଅଧିକାରୀ। ବିଶେଷ ପରିଚୟ ହେଉଛି ଜଣେ ଭଲ ଲେଖକ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ଅବସର ନେବା ପରେ ଅନେକ ଜାଗାରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କର ବେଶୀ ପରିଚୟ ଆମକୁ ଆବଶ୍ୟକ ନାହିଁ। ନିଜେ ହିଁ ନିରଞ୍ଜନ ସାହୁ ସମସ୍ତଙ୍କ ଦ୍ୱାରା ଆଦୃତ। ତାଙ୍କୁ ଆମେ ଆଜି ପାଇଛେ। ମୁଁ ଅଶେଷ ଅଶେଷ ନିଜକୁ ଧନ୍ୟ ମନେ କରୁଛି ଆଉ ତାଙ୍କୁ ଆମେ ଏଠି ପାଇଛେ। ଆଉ ତ ଅଛନ୍ତି ଆମର ସହଦେବ ଜୟସିଂହ, ଯିଏକି ଅନୁଷ୍ଠାନର ଜଣେ ଆଉ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆରମ୍ଭରୁ ଅଦ୍ୟାବଧି ଇଏ ସମସ୍ତଙ୍କ ଆଉ ସାନ୍ନିଧ୍ୟ ସିଏ ନିଜେ ଆସି ପହଞ୍ଚନ୍ତି। ବିଶେଷ ଭାବରେ ଯେଉଁ ଫଙ୍କସନ ହଉ, ଏଠି କୁରୁମ ହଉ, ଏଠି ହଉ, ଏ ଅନୁଷ୍ଠାନ ଯେ ଫଙ୍କସନ ହଉ, ଇଭିନିଂ ଗଣେଶ ପୂଜା, ସରସ୍ୱତୀ ପୂଜା, ନିଶ୍ଚିତ ଆସି ପହଞ୍ଚିବେ ଏବଂ ପ୍ରସାଦ ହେଇକି ମଧ୍ୟ ଯିବେ। ତେଣୁ ତାଙ୍କୁ ମଧ୍ୟ ଆମେ ଏଠି ସ୍ୱାଗତ କରୁଛେ, ପାଇକି ଆମେ ନିଜେ ଧନ୍ୟ ମନେ କରୁଛେ। ସେପଟେ ବସିକି ଆମର ସ୍ଥାନୀୟ କର୍ପୋରେଟର, ସେ ମହାଶୟ ମଧ୍ୟ ଗଲା ବର୍ଷ ଆସିଥିଲେ। ନିଜର ଗୋଟେ ଆଉ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଯାହାକୁ ଆମେ ଲୋକପ୍ରତିନିଧି ଭାବରେ ସେ ଯେତିକି ତାଙ୍କର କର୍ତ୍ତବ୍ୟ ସମାପନ କରିବା କଥା ସେ ମଧ୍ୟ କରନ୍ତି। ଆଜି ମଧ୍ୟ ତାକୁ ଆମେ ଏଠି ପାଇଛେ, ତାଙ୍କୁ ମଧ୍ୟ ପାଇକି ଆମେ ନିଜେ ଧନ୍ୟ ମନେ କରିବା କଥା କରୁଛେ।
ଜୟଦେବ ଶିଶୁ ମନ୍ଦିରର ପିଲାମାନଙ୍କର ସ୍ପୋର୍ଟସର ଆଜି ଶେଷ ଦିନ। ପିଲାମାନେ ପୁରସ୍କୃତ ହେବା ପାଇଁ ଅପେକ୍ଷା କରିଛନ୍ତି। ତାଙ୍କର ଯେଉଁ ରାଲି ହେଲା, ସେଟା ବହୁତ ଭଲ ଲାଗିଲା। ମଞ୍ଚରେ ଉପସ୍ଥିତ ଅଛନ୍ତି ଲୋକାଲ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ମହୋଦୟା ଏବଂ ଆଜି ସମସ୍ତଙ୍କର ଆକର୍ଷଣ, ମୁଖ୍ୟ ଆକର୍ଷଣ, ଆମେ ଜଣେ ବହୁତ ଭଲ ମଣିଷକୁ ଆଜି ପାଇଛେ ଅତିଥି ଭାବରେ। ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଭାରତୀୟ ପ୍ରଶାସନ ସେବାର ଅବସର ନେଇଛନ୍ତି। ଖୋର୍ଦ୍ଧାର ପ୍ରାକ୍ତନ ଜିଲ୍ଲାପାଳ, ସମ୍ବଲପୁରର ଆରଡିସି ଥିଲେ ଏବଂ ଜଣେ ବିଶିଷ୍ଟ କବି, ଲେଖକ। ତାଙ୍କର ଲେଖାର ଗୋଟେ ବହୁତ ଭଲ ଗୁଣ ହେଉଛି ସେମାନେ ବାସ୍ତବ ଧର୍ମୀ। ଯାହା ସମାଜରେ ଘଟେ, ସମାଜରେ ଯାହା ସେ ଅନୁଭବ କରନ୍ତି, ତାକୁ ସେ ପ୍ରକାଶ କରନ୍ତି ତାଙ୍କ ଲେଖନୀରେ। ଆଜି ଖୁସି ଲାଗୁଛି, ପିଲାମାନେ ଛୋଟ ବିଦ୍ୟାଳୟ ହେଲେ ବି ତାଙ୍କର ଗୋଟେ ଶୃଙ୍ଖଳା ଜ୍ଞାନ ଏଇଟା ଅନନ୍ୟ। ମୁଁ ବହୁବାର ଆସିଛି ଅନୁଷ୍ଠାନକୁ, ଦେଖିଛି ଯେ ତାଙ୍କର ଯୋଉ ଶୃଙ୍ଖଳା ଏବଂ ତାଙ୍କର ଯୋଉ ଶିକ୍ଷୟିତ୍ରୀମାନେ, ଯେଉଁମାନେ ତାଙ୍କୁ ଏ ମଣିଷ ତିଆରି କାରଖାନାରେ ତାଙ୍କୁ ତିଆରି କରୁଛନ୍ତି, ତାଙ୍କର ଧ୍ୟାନ ଅବଦାନ ଯଥେଷ୍ଟ ବହୁତ ଭଲ। ସମୟ ଅନୁସାରେ ସମୟ ସବୁ କାମ ତାଙ୍କର କରନ୍ତି ଏବଂ ପିଲାମାନଙ୍କୁ ଶୃଙ୍ଖଳା ଜ୍ଞାନ ଦିଅନ୍ତି। ପିଲାମାନେ, ଆମେ ସମସ୍ତେ ଦିନେ ନା ଦିନେ, ଆଜି ଛୋଟ ଅଛେ, କାଲି ବଡ଼ ତମେ ହବ। ଗୋଟିଏ ଜିନିଷ ସଦାବେଳେ ମନେ ରଖିବା ଦରକାର, ଶୃଙ୍ଖଳା ଜ୍ଞାନ। ଶୃଙ୍ଖଳା ଜ୍ଞାନ ଥିଲେ ଆମେ ବହୁତ ଉଚ୍ଚକୁ ଯାଇପାରିବା। ଆଉ ଗୋଟେ ଜିନିଷ ସଦାବେଳେ ମୁଁ କହେ, ସବୁଠୁ ଶସ୍ତାରେ କୋଉ ଜିନିଷ ଆମେ ଲାଭବାନ କରି ଲାଭ ହେଇପାରିବା? ପିଲାମାନେ, ମନେ ଥିବ, କୋଉ ଜିନିଷଟା ଆମକୁ ସହଜରେ ମିଳେ, ବିନା ଖର୍ଚ୍ଚରେ, ବିନା ପରିଶ୍ରମରେ? କିଏ କହିପାରିବ? ତମେ ମୋ କଥା ଶୁଣୁଥିବା ପିଲାମାନେ, ବହୁବାର କହିଛି, ଜଣେ କିଏ ହାତ ଟେକିଲ, କୋଉ ଜିନିଷଟା ସହଜରେ, ସୁବିଧାରେ, ବିନା ମୂଲ୍ୟରେ ମିଳିବ, କହିପାରିବ? କହିଛି, ମନେ ନାହିଁ। ସେଇଟା ହଉଛି ପରସ୍ପରକୁ ଭଲ ପାଇବା। ବୁଝିହେଲା? ଗୋଟେ ସାଇକେଲ ଚେନରେ, ଗୋଟେ ଚେନରେ ସାଇକେଲ ଚାଲେ, ସେଥିରେ ଗୋଟିଏ ଲିଙ୍କ ଯଦି ଖରାପ ହେଇଯିବ, ସେ ସାଇକେଲ ଚାଲିବନି। ତେଣୁ ତମେ ସମସ୍ତେ ଗୋଟେ ଗୋଟେ ସାଇକେଲ, ଗୋଟେ ଗୋଟେ ଲିଙ୍କ ଚେନ୍, ହାତକୁ ହାତ ଧରି ଚାଲିବା। ଏ ଦେଶ ଜାତି ଗଠନରେ ଆମେ ସମସ୍ତେ ଭାଗ ନେବା। ଆଉ ତମେ ଭଲ ପାଠ ପଢ, ଭଲ ମଣିଷ ହୁଅ, ବାପା ମାଙ୍କର ସୁନାମ ରଖ, ଅନୁଷ୍ଠାନର ସୁନାମ ରଖ ଏବଂ ଦେଶର ସୁନାମ ରଖ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଉପଲକ୍ଷେ ଏଠି ଉପସ୍ଥିତ ଥିବା ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସମ୍ପାଦକ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପଦ୍ମଜା ମ୍ୟାଡ଼ାମ, ମୋର ଜଣେ ପରମ ଶୁଭାକାଂକ୍ଷୀ ତଥା ବିଶିଷ୍ଟ ପୁରାତନ ପ୍ରଶାସକ ଏବଂ ସମାଜସେବୀ ଶ୍ରୀଯୁକ୍ତ ଜୟସିଂହ ମହୋଦୟ, ଏହି ବିଦ୍ୟାଳୟ ସହିତ ସମ୍ପୃକ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ ଏବଂ ଅଭିଭାବକ ମଣ୍ଡଳୀ ତଥା ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ଆଜି ମୁଁ ବହୁତ ଖୁସି, ହ୍ୟାଲୋ, ମୁଁ ବହୁତ ଆନନ୍ଦିତ। ଏଇଭଳି ଗୋଟିଏ ଅନୁଷ୍ଠାନ ର ଶ୍ରଦ୍ଧେୟ କୁନି କୁନି ପିଲାମାନଙ୍କ ସହିତ ମିଶିବାର ସୁଯୋଗ ସୃଷ୍ଟି ହେଇଛି। ବହୁତ ବଡ଼ ବଡ଼ ଅନୁଷ୍ଠାନକୁ ବି ମୁଁ ଯାଇଛି ବିଭିନ୍ନ ସମୟରେ ଏବଂ ଆଜି ମଧ୍ୟ ଗୋଟେ ଅନୁଷ୍ଠାନକୁ ଆସିଛି, ଯେଉଁ ଅନୁଷ୍ଠାନ ବେଳେବେଳେ ମନେ ମନେ ଭାବୁଥିବ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯେ ଯେଉଁମାନେ ପଢ଼ୁଛନ୍ତି ସାଇ ଇଣ୍ଟରନ୍ୟାସନାଲରେ, ସେମାନେ ହୁଏତ ଭାଗ୍ୟବାନ। କେହି କେହି ଭାବୁଥିବେ ଯେଉଁମାନେ ବହୁତ ବଡ଼ ବଡ଼ ଅନୁଷ୍ଠାନ, ଯେଉଁମାନଙ୍କର ବହୁତ ଚାକଚକ୍ୟ ଅଛି ଏବଂ ସେଇଠି ଯେଉଁମାନେ ପଢ଼ିବାର ସୁଯୋଗ ପାଇଛନ୍ତି, ବୋଧେ ସେଇମାନେ ଭାଗ୍ୟବାନ। ମୁଁ କହି ରଖେ ପିଲାମାନେ, ହ୍ୟାଲୋ, ହୁଏତ ସେମାନେ ଏମିତି ଗୋଟେ ଜାଗାରେ ପହଞ୍ଚନ୍ତି ଯୋଉଠି ସେମାନଙ୍କୁ ନିଜେ କିଛି କରିବାକୁ ପଡୁନି, ତାଙ୍କ ପାଇଁ ଅନ୍ୟମାନେ ସେ ଭିତ୍ତିଭୂମି ପ୍ରସ୍ତୁତ କରିଦେଇଛନ୍ତି। ମାତ୍ର ତମେମାନେ ନିଜକୁ ଦିନେ ଭାଗ୍ୟବାନ ଭାବିବ, କାହିଁକିନା ହୁଏତ ତମେ ହିଁ ଦିନେ ତମକୁ ଦିନେ ମନେ ରଖିବେ ଏଇ ଅନୁଷ୍ଠାନର ପରବର୍ତ୍ତୀ ଛାତ୍ରଛାତ୍ରୀମାନେ, କାହିଁକିନା ତମେ ତାଙ୍କ ପାଇଁ ଦିନେ ସ୍ମରଣୀୟ ହେଇକି ରହିବ ତମର କୀର୍ତ୍ତି ମାଧ୍ୟମରେ। ମୁଁ ଏଇଠି କହି ରଖିବାକୁ ଚାହେଁ, ଏଇ ଯୋଉ କିଛି ସମୟ ଆଗରୁ ତମମାନେ ଯୋଉ ଦେଖାଉଥିଲ, ଯୋଉ ପ୍ୟାରେଡ କରୁଥିଲ, ମୁଁ ସେଇ ପ୍ୟାରେଡ ଭିତରେ ଲକ୍ଷ୍ୟ କରୁଥିଲି ଗୋଟେ ଡ୍ରମ୍ ବାଜୁଥିଲା ଆଉ ଡ୍ରମ୍ର ତାଳେ ତାଳେ ତମମାନେ ପ୍ୟାରେଡ କରି ଚାଲୁଥିଲ। କଣ ଇଏ ସୂଚାଏ? ଇଏ ସୂଚାଏ ହେଉଛି ଗୋଟେ ଶୃଙ୍ଖଳା, ଅର୍ଥାତ୍ ଗୋଟେ କମାଣ୍ଡ, ଗୋଟେ ନିର୍ଦ୍ଦେଶ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ, ନୀତି ନିୟମ ଭିତରେ ଆମକୁ ଚାଲିବାକୁ ପଡ଼ିବ, ସାରା ଜୀବନ ଆମକୁ ଏଇମିତି ଭାବରେ ଚାଲିବାକୁ ପଡ଼ିବ। ତାହା ହେଉଛି ଶୃଙ୍ଖଳା, ଯାହା ହେଉଛି ଆମର ଜୀବନ ଅଗ୍ରଗତିର ମୂଳ କାରଣ।
ନିରଞ୍ଜନ ସାର୍, ଆଉ ଆମର ସହଦେବ ସାର୍, ଡମ୍ବରୁ ସାର୍ ଆଉ ପ୍ରଧାନ ସାର୍, ତାଙ୍କୁ ମୋର ନମସ୍କାର ଜଣାଉଛି। ଏଠି ଉପସ୍ଥିତ ଥିବା ପ୍ୟାରେଣ୍ଟସ୍ ମାନେ ଆଉ ଟିଚରମାନଙ୍କୁ ମୋର ନମସ୍କାର। ଆଉ ଛୋଟ ଛୋଟ କୁନି କୁନି ପିଲାମାନେ, ତାଙ୍କୁ ଆଜିର ଉଦଯାପନୀ ଦିବସରେ, କ୍ରୀଡ଼ାର ଉଦଯାପନୀ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପିଲାମାନେ, ଆଜି କେମିତି ଲାଗୁଛି? ଖୁସି ଲାଗୁଛି? ଖେଳ ଆଜି ଉଦଯାପନୀ ଦିବସ ଖେଳ ସରିଯାଇଛି। କେତେ ପିଲା ଆମର ଜିତିଛନ୍ତି, କେତେ ପିଲା ହାରିଛନ୍ତି। ହାର ଜିତଟା ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଉଛି ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ତାପରେ ଯେମିତି ଆମର ସାର୍ କହିଲେ, ଆମର ତାଲିମ ପ୍ରାପ୍ତ ଟିଚର କେହି ନାହାନ୍ତି ଶିଖାଇବା ପାଇଁ, ଯାହା ଶିଖେଇଛନ୍ତି ଆମର ଏଇ ଟିଚର ମାନେ ହିଁ ଶିଖେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କିଛି କହିବିନି, ଆମର ଅନ୍ୟମାନେ ଗେଷ୍ଟ ମାନେ ବି ଅଛନ୍ତି, ବାସ୍ ଏତିକି କହୁଛି, ଧନ୍ୟବାଦ।
ଏବଂ ସେକୁ ଆଜି ସମାଧାନ କରିବା। ମୁଁ ବର୍ତ୍ତମାନ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଡମ୍ବରୁଧର ଭାଇଙ୍କୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ କରୁଛି, ତାଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ କରିବା। ବର୍ତ୍ତମାନ ଆଜି
ନେପୋଲିୟନ ଜିତିଥିଲେ ଯେ ୱେଲିଂଟନ, କୁହାଯାଏ ୱେଲିଂଟନ ଜିତିଥିଲେ କୋଉଠିକି ନା ୱେଲିଂଟନ ଜିତିଥିଲେ, ତାଙ୍କ ଜିତିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଯେତେବେଳେ ସେ କେମ୍ବ୍ରିଜର ଯେଉଁ ଖେଳ ପଡ଼ିଆ ସେଟା ଆରମ୍ଭ ହୋଇଥିଲା। କହିବାର କଥା ହେଉଛି,
ଅଷ୍ଟମ ଶ୍ରେଣୀର ଛାତ୍ର ଚାମ୍ପିଅନସିପ୍ ହାସଲ କରିଛନ୍ତି। ଟିକେ ତାଳି ଦିଅ। ଦ୍ୱିତୀୟ ସ୍ଥାନ ସୂର୍ଯ୍ୟନାରାୟଣ ସାହୁ, ତୃତୀୟ ସ୍ଥାନ ଶୀତଲ ପାଇକ। ତୃତୀୟ ସ୍ଥାନ ବେଙ୍ଗ ଦୌଡ଼ ପିଲା ଠିକ ରେଡି ହୁଅ।
ଜଙ୍ଗଲବାଡ଼ି ଯିବୁ ନା ଯିବୁନି? ଆଚ୍ଛା, ହଉ, ଥାଉ ଥାଉ ଥାଉ, ଧନ୍ୟବାଦ ଦିଅ। ଯାଉ ପୁଅ ଆମର ବହୁତ ସମୟ ରହିକିରି।
ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ସଦସ୍ୟଙ୍କୁ ଆମେ ଆଜି ସଭାରେ ମୁଖ୍ୟ ଅତିଥି ପାଇ ନିଜକୁ ବହୁତ ଆନନ୍ଦିତ ମନେ କରୁଛୁ ଏବଂ ତାଙ୍କୁ ମଧ୍ୟ।